ମୁଁ ନିକୁଞ୍ଜ ଖେମାନୀ। ମୁଁ ଗୋଟେ ନୂଆ ଷ୍ଟୋର ଆଜି ଓପେନ୍ କଲି, ଆପଲ୍ ଏକ୍ସପିରିଏନ୍ସ ଷ୍ଟୋର। ଏଟାର ଖୋଲିବାର କାରଣ ହେଲା କଷ୍ଟମର ଯାହାଠୁ Apple sales day by day increase କରୁଛି। ଆମ ପାଖେ ବର୍ତ୍ତମାନ ଆପଣ ଟୋଟାଲ ଆପଲ୍ର ସବୁ ରେଞ୍ଜ ଅଫ୍ ପ୍ରଡକ୍ଟସ୍, ଆଇଫୋନ୍ଠୁ ନେଇକି ଲ୍ୟାପଟପ୍, ଆଇପ୍ୟାଡ୍, ୱାଚେସ୍ ସବୁ ଏଇଠି ଆପଣ ଲାଇଭ୍ ଡେମୋ ଦେଖିପାରିବେ, ଫିଲ୍ କରିପାରିବେ, ପ୍ଲସ୍ ଇଜି ଇଏମ୍ଆଇରେ ପାଇବେ, ପ୍ଲସ୍ ପୁରୁଣା ଷ୍ଟକ୍ଟା, ପୁରୁଣା ଯାହା ତାଙ୍କର ୟୁଜର ୟୁଜ୍ କରୁଛନ୍ତି, ସେଟାକୁ ବାଇବ୍ୟାକ୍ ବି କରିପାରିବେ।
ଆଚ୍ଛା, ନୂଆ ଯଦି ଗୋଟେ କଷ୍ଟମର ଆସିଲେ, କିଣିଲେ ମୋବାଇଲ ଆସିଲେ, ସେମାନେ ମନ ଇଚ୍ଛା ଏଇ ଫୋନ୍ ନେଇଯାଉଛନ୍ତି, ଲ୍ୟାପଟପ୍ କିଏ ପ୍ରିଫର୍ କରୁଛି, କିଏ ସେମାନଙ୍କୁ କ'ଣ କହିବେ?
କୋଉଟା?
ଗୋଟେ କଷ୍ଟମର ଆସୁଛି, 14 କିଣି ଦେଉଛି, ତାଙ୍କୁ
ହଁ। ସେ ପାଇଁ ଏକ୍ସପିରିଏନ୍ସ ଷ୍ଟୋର କାରଣ ହେଲା କଷ୍ଟମର ଫାର୍ଷ୍ଟ ଏଇଠି ଦେଖିପାରିବେ କି କୋଉ ମଡେଲଟା ତାଙ୍କ ପାଇଁ ପସନ୍ଦ ହେଉଛି, କୋଉଟା ଏକ୍ସପିରିଏନ୍ସ କରିପାରିବେ। ଏବେ କଷ୍ଟମର ଡିଫରେନ୍ସ ଜାଣିପାରୁନାହାନ୍ତି, ରିଫରେନ୍ସରେ ନେଇଯାଉଛନ୍ତି, ପରେ ତାଙ୍କ ମନ ଦୁଃଖ ହେଉଛି କି ଏ ମଡେଲଟା ମୁଁ ନେଇଗଲି, ପୁଣି ସେ ଏକ୍ସଚେଞ୍ଜ କଲାକୁ ତାଙ୍କର ବହୁତ ଲସ୍ ହେଉଛି। ଯୋଉଟାକି ଏଇଠି ଆମେ ଚେଷ୍ଟା କରିବୁ କଷ୍ଟମରକୁ ଆଗକୁ ଲାଇଭ୍ ଡେମୋ ଦେଖେଇକି କଷ୍ଟମର ଫାଇନାଲାଇଜ ହବ, ତାପରେ କଷ୍ଟମର ପରଚେଜ କରିବେ।
EMI ଯଦି କରିକି ଆପଣଙ୍କ ପାଖକୁ ପରଚେସ୍ କରିବ ମୋବାଇଲ, ସେମିତି କିଛି ଫ୍ୟାସିଲିଟି ଆପଣଙ୍କ
ହଁ, ଇଏମ୍ଆଇ ଅଛି। ଆମର ବଜାଜ ସାଙ୍ଗେ ଟାଇଅପ୍ ରହୁଛି ଆପଲର, ପ୍ଲସ୍ HDFC finance ରହୁଛି, HDFC ସବୁ କ୍ରେଡିଟ୍ କାର୍ଡରେ ଇଏମ୍ଆଇ ଫ୍ୟାସିଲିଟି ରହୁଛି।
ଏଇଟା ଅଫର୍ କ'ଣ ରହୁଛି?
ଇନଅଗୁରାଲ ଅଫର ଅଛି, ପ୍ରତି ଫୋନ୍ ସହିତ ଏକ ତ ପ୍ରାଇସ୍ ବେଷ୍ଟ ପାଇବେ, ପ୍ଲସ୍ ତାର ସାଙ୍ଗେ ଏଭ୍ରି ପରଚେଜରେ ଗୋଟେ ଗିଫ୍ଟ ପାଇବେ।
ଆଚ୍ଛା, ଆପଣ ବର୍ତ୍ତମାନ ସମୟରେ ଆପଣଙ୍କ ଆଇଫୋନ୍ ବହୁତ ଗୁଡ଼ା ହ୍ୟାଙ୍ଗ ହେଉଛି, ଆପଣ ତାର କିଛି ସଲ୍ୟୁସନ୍ ଏଇଠି ରଖିଛନ୍ତି?
ହଁ, ଆମର ଏଇଠି ସର୍ଭିସ ଦିଆହେଉଛି। ଆଉ ଯଦି any kind of software issue ରହୁଛି ତ ଇମିଡ଼ିଏଟଲି ଆମେ କରିକି ଦେଉଛୁ, ତାଙ୍କ ଡାଟା ବ୍ୟାକଅପ୍ଠୁ ନେଇକି ଏଭ୍ରିଥିଙ୍ଗ।
ଯେ ବହୁତ ବଡ଼ ଖୁସିର କଥା ଯେ ଭୁବନେଶ୍ୱରରେ, ବିଶେଷ କରି IT market କୁହାଯାଉଥିବା ସହିଦ ନଗରରେ ଆପଣ ଆଜି ଆଉ ଗୋଟେ ନୂଆ ଆପଲ୍ ପ୍ରଡ଼କ୍ଟର ଗୋଟେ ଷ୍ଟୋର୍ ଖୋଲିଛି, ଯେଉଁଟାକି IT city. Nikunja ବାବୁଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ଏଣ୍ଟରପ୍ରେନ୍ୟୋର ଅଛନ୍ତି, ଯିଏକି ଏ ଦୋକାନର ଓନର୍, ତାଙ୍କୁ ଧନ୍ୟବାଦ ଦେବି ଯେ ସେ ଏଇ IT ମାନେ IT city ମାଧ୍ୟମରେ ଆପଲ୍ର ସବୁ ପ୍ରଡ଼କ୍ଟ ଆପଣ ଦେଖନ୍ତୁ, ଆଇଫୋନ୍ ଠାରୁ ଆରମ୍ଭ କରି ମ୍ୟାକ୍ ସବୁ ରହିଛି, ଲ୍ୟାପଟପ୍ ରହିଛି, ସବୁ ଆସେସରିଜ୍ ରହିଛି। ସେ ସବୁର ପ୍ରଡ଼କ୍ଟ ସେ ଆଜି ଏଇ ଦୋକାନରେ ଉପଲବ୍ଧ କରାଇଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ, କାରଣ ଆଗରୁ ଆମକୁ ଇଏ ଆପଲ୍ ପ୍ରଡ଼କ୍ଟ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା, କାରଣ ଗୋଟେ ଥିଲା ଏସ୍ପ୍ଲାନେଟ୍ରେ, ଆଉ ଗୋଟେ ସହିଦ ନଗରରେ, ଆଉ ଇନ୍ ବିଟୁଇନ୍ କେଉଁଠି ମଧ୍ୟ ନଥିଲା। ଆଉ ସେଇଟା ମଧ୍ୟ ଏତେ ସଫିସିଏଣ୍ଟ ହେଉନଥିଲା, କାରଣ demand is growing day by day. ସମସ୍ତେ ଅପ୍ଟ କରୁଛନ୍ତି ମ୍ୟାକ୍ ର ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ତା ଛଡ଼ା ୟଙ୍ଗର ଜେନେରେସନ୍ଙ୍କ ପାଇଁ ତ ସେମାନେ ସମସ୍ତେ ଆଇଫୋନ୍ ୟୁଜ୍ କରୁଛନ୍ତି, ୱାଚ୍ ୟୁଜ୍ କରୁଛନ୍ତି, ଲ୍ୟାପଟପ୍ ୟୁଜ୍ କରୁଛନ୍ତି ସମସ୍ତେ। ତେଣୁ ମ୍ୟାକ୍ର ଲ୍ୟାପଟପ୍ ଯେତେବେଳେ ୟୁଜ୍ କରୁଛନ୍ତି, ତାକୁ ତାର ଆସେସୋରିଜ୍ ବା କେତେବେଳେ ଖରାପ ହେଇଗଲା, ନୂଆ ପ୍ରଡ଼କ୍ଟ ଯେତେବେଳେ ନୂଆ ଲ୍ୟାପଟପ୍ କିଣିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଅପସନ୍ ରହିବା ଦରକାର। ତେଣୁ ବହୁତ ଖୁସି ଲାଗୁଛି ଏ ଷ୍ଟୋରକୁ ଆସିକି। Thank you to the owner.
Inaugurate ହେଲା। ଏଇଟା ମୋ ଭେରି କ୍ଲୋଜ୍ ଫ୍ରେଣ୍ଡ ନିକୁଞ୍ଜର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା, and Apple store, I mean, Apple itself is the most expensive luxurious brand କହିବାକୁ ଗଲେ ଚଳେ। ଭୁବନେଶ୍ୱରରେ ସେଇଭଳିଆ ଅନ୍ୟ ଆଉଟଲେଟ୍ ତ ଅଛି, ବଟ୍ ଏଠି ଆପଣଙ୍କୁ ସବୁ ଫୋନ୍ରେ କିଛି ପ୍ରକାର ଡିସକାଉଣ୍ଟ ମିଳୁଛି, ଯୋଉଟା ଆପଣଙ୍କୁ ବାହାରେ ଷ୍ଟକ୍ ମିଳିବନି, ସେଟା IT ସିଟିର ଆପଲ୍ ଫ୍ରାଞ୍ଚାଇଜିରେ ମିଳିବ ଆପଣଙ୍କୁ। ଆଣ୍ଡ then any phone, ମାନେ କୋଉ ବି ଆମର ଯେମିତି ଆପଲ୍ରେ ଡିଫରେଣ୍ଟ ଡିଫରେଣ୍ଟ ଜିବିଜ୍ର ଫୋନ୍ ଥାଏ, ଆପଣଙ୍କ ଡିଫରେଣ୍ଟ କଲର୍ସ ଥାଏ। People have a lot of preference for colors. ଯୋଉ କଲର୍ ଆପଣ ଖୋଜିବେ, ଆପଣଙ୍କୁ ସବୁ କଲର୍ ଏଠି ମିଳିବ। ଆଣ୍ଡ ଆଡଭାନ୍ସରେ ବି ଆପଣ ଯଦି ସକାଳେ ବୁକିଂ କରିଛନ୍ତି, ଆପଣଙ୍କୁ ଇଭିନିଂରେ ଜିନିଷଟା ମିଳିବ ହିଁ ମିଳିବ, because it has happened with me and I know. And Apple ଆଜିକା ଡେଟ୍ରେ ହେଉଛି ସମସ୍ତଙ୍କର choice, and because it's a luxury brand and it also has a lot of features. ଆଜିକା ଯୋଉଟା ନ୍ୟୁ ଲଞ୍ଚ ହେଇଛି Apple 14, ତାର ବି ବହୁତ ସାରା ଫିଚର୍ସ ବାହାରିଛି, which is very much useful for student life, professional as well as a personal use also. ମୁଁ ସମସ୍ତଙ୍କୁ କହିବି IT city ଆସନ୍ତୁ, buy the best phone at the best price and get yourself tagged with the new iPhone.